ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ଅଛି, ଧନୀମାନେ କିପରି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ବନ୍ଧୁଗଣ, ପ୍ରଭୁ ଯୀଶୁ ଯେତେବେଳେ ଧନୀ ବ୍ୟକ୍ତିଙ୍କୁ କହିଲେ ଯେ ତୁମେ ଯାଅ, ଆପଣାର ସର୍ବସ୍ୱ ବିକ୍ରୟ କରିଦିଅ ଆଉ ଆସି ମୋହର ଅନୁଗମନ କର, ସେତେବେଳେ ଯୀଶୁ ଆଉ ଗୋଟିଏ ବିଷୟ ମଧ୍ୟ କହିଲେ, ତୁମେ ଆସି ମୋହର ଅନୁଗମନ କର ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ଯୀଶୁ ଏଇ ଯେଉଁ ସ୍ୱର୍ଗୀୟ ଧନ ବିଷୟରେ କହିଲେ, ତାହା ସେହି ବ୍ୟକ୍ତି, ଧନୀ ବ୍ୟକ୍ତି ବୁଝିପାରିଲା ନାହିଁ। ପ୍ରକୃତରେ ସ୍ୱର୍ଗରେ ଥିବା ଧନ କ'ଣ? ଯୀଶୁ କହିଲେ, ଯେଉଁଠାରେ କୀଟ କ୍ଷୟ କରିପାରେ ଏବଂ କଳଙ୍କ ଲାଗିପାରେ, ଏହିପରି ପୃଥିବୀରେ ନିଜର ଧନ ସଞ୍ଚୟ କର ନାହିଁ। ମାତ୍ର ଯେଉଁଠାରେ କୀଟ କ୍ଷୟ କରିପାରେ ନାହିଁ, କଳଙ୍କ ଲାଗେ ନାହିଁ ଆଉ ଚୋରମାନେ ସିନ୍ଧି କାଟି ଚୋରି କରିପାରନ୍ତି ନାହିଁ, ଏହିପରି ସ୍ୱର୍ଗ ରାଜ୍ୟରେ ନିଜର ଧନ ସଞ୍ଚୟ କର। ଯଦି ଧନୀମାନେ ସ୍ୱର୍ଗ ଯିବେ ନାହିଁ ତ ସେମାନେ କେଉଁଠାକୁ ଯିବେ? ସ୍ୱର୍ଗ ନାହିଁ ତ ନର୍କ ଅଛି, ନର୍କ ନାହିଁ ତ ସ୍ୱର୍ଗ ଅଛି। ଏହା ଛଡ଼ା ତୃତୀୟ ଅପସନ୍ ହିଁ ନାହିଁ, ତୃତୀୟ ପସନ୍ଦ ନାହିଁ। ତେଣୁ ଜଗତରେ ବଞ୍ଚିଥିବା ସମୟରେ ନର୍କରୁ ରକ୍ଷା ପାଇବା ନିହାତି ଜରୁରୀ ଅଟେ। ନର୍କ ଏକ ବିପଜ୍ଜନକ ସ୍ଥାନ ଅଟେ, ଯେଉଁଠାରେ ଆତ୍ମା ମରେ ନାହିଁ। ଏହିପରି ଏହା ଏକ ଗନ୍ଧକମୟ ପ୍ରଜ୍ୱଳିତ ହ୍ରଦ ଅଟେ। ଆଜିକାଲି ଅନେକଙ୍କ ନିକଟରେ ଏହି ନର୍କ ବିଷୟରେ ଚିନ୍ତା କରିବାର ମଧ୍ୟ ସମୟ ନାହିଁ। ଜଗତରେ ଥିବା ସମୟରେ ନର୍କ ବିଷୟରେ ଗଭୀର ଚିନ୍ତା କରିବା ଆବଶ୍ୟକ ଅଟେ, ଅତ୍ୟନ୍ତ ଆବଶ୍ୟକ ଅଟେ। ଜଗତରେ ଥିବା ସମୟରେ ନର୍କ ବିଷୟରେ ଗଭୀର ଚିନ୍ତା କରିବା ଆବଶ୍ୟକ। ଅନେକ କହନ୍ତି ନର୍କ ଅଛି, କିନ୍ତୁ ଏହି ନର୍କ ବିଷୟରେ ଧାରଣା କରିପାରନ୍ତି ନାହିଁ। ତେବେ ଆପଣ କେଉଁଠାକୁ ଯାଉଛନ୍ତି ଚିନ୍ତା କରନ୍ତୁ। ଆପଣ ସ୍ୱର୍ଗକୁ ଯାଉଛନ୍ତି କିମ୍ବା ନର୍କକୁ ଯାଉଛନ୍ତି? ସ୍ୱର୍ଗ ନଚେତ ନର୍କ, ତା ଛଡ଼ା ଆଉ ତୃତୀୟ ଅପସନ୍ ନାହିଁ, ଯେପରି ମୁଁ ପୂର୍ବରେ ଆପଣମାନଙ୍କୁ ଜଣାଇଲେ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ପରିବାରକୁ, ଆପଣଙ୍କ ସେବା କାର୍ଯ୍ୟକୁ, ଆପଣଙ୍କର ପ୍ରତ୍ୟେକଟି ଆବଶ୍ୟକତାକୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମୁଁ ଏଇଠାରେ ବିଦାୟ ନେଉଅଛି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଟପିକରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।